ଜଗତରନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହଟୁଆ ଠାକୁର, ମନୁଆ ଠାକୁର କହି ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଅଭଡ଼ା ଟିକକ ପାଇବା ପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଦୌଡ଼ି ଆସନ୍ତି ଶ୍ରୀକ୍ଷେତ୍ର ପୁରୀ। କିନ୍ତୁ ଏଠି ଏଇ ଭିଡ଼ିଓଟିରେ ଆପଣ ଦେଖିବା ପାଇଁ ପାଉଥିବେ ଯେ ଯୁବତୀ ଜଣକ ବା ମହିଳା ଜଣକ ଚପଲ ପିନ୍ଧି ଛିଡ଼ା ହେଇ ଅଭଡ଼ାକୁ ଖାଉଛନ୍ତି। ଏଠି ଦୋଷ ମହିଳାଙ୍କର ନୁହଁ, ଏଠି ଦୋଷ ମାନସିକତାର ଏବଂ ଅଭଡ଼ାକୁ ଆଣି ବାହାରେ ବ୍ୟବସାୟ ଭିତରେ ବିକ୍ରି କରୁଥିବା ସେଇ ଅଭଡ଼ା ବ୍ୟବସାୟୀ ପଣ୍ଡା ପୁରୋଧାମାନଙ୍କର। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଶ୍ରୀମନ୍ଦିରର ବାହାରେ ଯଦି ଆପଣ ଦେଖିପାରିବେ, ଅଭଡ଼ା ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଶ୍ରୀମନ୍ଦିରର ବାହାରେ ଆଣି ଅଭଡ଼ାକୁ ବ୍ୟବସାୟ କରନ୍ତି, ବେପାର କରନ୍ତି। ଅଭଡ଼ା ଆଣି ପହଞ୍ଚେଇ ଦେଇ ସାରିବା ପରେ ପକେଟରେ ଟଙ୍କା ଭର୍ତ୍ତି କରି ସିଧାସଳଖ ମନ୍ଦିର ଭିତରକୁ ଯାଇ ପୁଣି ଖୋଜନ୍ତି ନୂଆ କଷ୍ଟମର। କିନ୍ତୁ ଭୁଲି ଯାଆନ୍ତି ଯେ ଅଭଡ଼ାର ସ୍ଥାନ ଆମ ସନାତନ ଧର୍ମରେ ସର୍ବୋଚ୍ଚ ବା ସର୍ବଶ୍ରେଷ୍ଠ ସ୍ଥାନରେ ଅଛି। ତାହେଲେ ଭାବନ୍ତୁ, ସେଇ ଜଗତରନାଥ ଜଗନ୍ନାଥଙ୍କର ଅଭଡ଼ାକୁ କିଭଳି ଭାବରେ ବାହାରେ ଫିଙ୍ଗା ଯାଉଛି। ଲୋକମାନେ ଚପଲ ପିନ୍ଧି ଛିଡ଼ା ହେଇ ବୁଫେ ଷ୍ଟଲ୍ ବୋଲି ଭାବି ସେମାନେ କିଭଳି ଭାବରେ ପ୍ରସାଦ ପାଉଛନ୍ତି, ଅଭଡ଼ା ପାଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମହାପ୍ରସାଦକୁ ପାଇବାର ଏଇ ପ୍ରୋସେସକୁ କେହି କେବେ ଚାହିଁନାହାନ୍ତି ଏ ଭିତରେ କିଛି ବ୍ୟତିକ୍ରମ ଆସୁ ବୋଲି। କେହି କେବେ ଚାହିଁନାହାନ୍ତି ଏଇ ରୁଲ୍ ରେଗୁଲେସନ ଉପରେ ଆହୁରି କିଛି ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ ପ୍ରଣୟନ କରିବା ପାଇଁ। କାରଣ ଯୋଉଠି ଆମେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା ବୋଲି ପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ମାନୁଛେ, ଲୋକମାନେ କେତେ ଦୂରରୁ ଆସୁଛନ୍ତି, କିନ୍ତୁ ମଡର୍ଣ୍ଣିଟିକୁ ଫଲୋ କରୁଥିବା ଏଇ ଅଲ୍ଟ୍ରା ମଡର୍ଣ୍ଣ ଲୋକମାନେ ଚପଲ ପିନ୍ଧି ଛିଡ଼ା ହେଇ ପ୍ରଭୁ ମହାବାହୁଙ୍କର ଶ୍ରୀମହାପ୍ରସାଦକୁ ଖାଉଛନ୍ତି। ଭାବ ଅଛି, ଭକ୍ତି ଅଛି। ଏଇ ଅଭଡ଼ା ଟିକକ କେବେ ବି ଗୋଟେ ଭକ୍ତର ପେଟ ପୂରିବାର ମାଧ୍ୟମ ନୁହଁ, ବରଂ ଏଇଟା ଆସ୍ଥା, ବିଶ୍ୱାସ ଏବଂ ମନୋବଳ ଆଉ ଭାବ ଭକ୍ତି ଭାବନାକୁ ସୁଦୃଢ଼ କରିବାର ଇଏ ହେଉଛି ଗୋଟିଏ ବଡ଼ ମାଧ୍ୟମ। ସେ ମାଧ୍ୟମକୁ ବୁଝନ୍ତୁ। ବେପାର କରିବାର ଅଛି ତ ଶାଳୀନତାର ସହକାର ବେପାର କରନ୍ତୁ। ଜଗନ୍ନାଥ ସଂସ୍କୃତିକୁ ବେପାର ଭିତରକୁ, ବାଣିଜ୍ୟ ଭିତରକୁ ଆଣନ୍ତୁ ନାହିଁ କି ଆମ ସନାତନ ଧର୍ମ ଭିତରେ ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଅପଭ୍ରଷ୍ଟ କରିବା ପାଇଁ କେହି ବି ଚେଷ୍ଟା କରନ୍ତୁ ନାହିଁ। ବେପାରକୁ ବେପାର ଜାଗାରେ ରଖନ୍ତୁ ଏବଂ ଆମ ମହାପ୍ରଭୁଙ୍କୁ ହୃଦୟରେ ଆଉ ସର୍ବୋଚ୍ଚ ସ୍ଥାନରେ ରଖନ୍ତୁ। ସିଏ ହିଁ ଶ୍ରେଷ୍ଠ, ସିଏ ହିଁ ସୃଷ୍ଟିର ସ୍ରଷ୍ଟା। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।